ଏତେ ପୁରୁଣା ନୁହଁ, 40-50 ବର୍ଷ ପୁରୁଣା ଷ୍ଟ୍ରକ୍ଚର। ତ ତାକୁ ଆମେ କେମିତି ନୂଆ ରୂପ ଦେଇହେବ, ସେଟା ମଧ୍ୟ ଆଲୋଚନା ଚାଲିଛି। ହଁ, ପରବର୍ତ୍ତୀ ସମୟରେ ପାଖାପାଖି। ଧୂଆଁ ନିର୍ଗମନ ପାଇଁ ଆମେ ଭିଏସ୍ଏସ୍ୟୁଟିର ସହାୟତା ନେଇକରି ମନ୍ଦିରର ଗୋଟେ ଇଞ୍ଜିନିୟରିଂ ମ୍ୟାପ୍ ତିଆରି କରାଇ ସାରିଛୁ। ଭିଏସ୍ଏସ୍ୟୁଟି ସେଥିରେ ବୈଷୟିକ ସହାୟତା ପ୍ରଦାନ କରିଥିଲେ ଏବଂ କଲେକ୍ଟର ମହୋଦୟଙ୍କର ଚିଠି ଗଲା ପରେ ଆର୍କିଓଲୋଜି ବିଭାଗକୁ, କଲଚର ସେକ୍ରେଟାରୀଙ୍କ ପାଖକୁ, କାଲି ମୁଁ ଭୁବନେଶ୍ୱର ଯାଇକରି ଆର୍କିଓଲୋଜି ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗରେ, ଷ୍ଟେଟ୍ ଆର୍କିଓଲୋଜିର ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗରେ ଆଲୋଚନା କରିକିରି ଏଇ ଟିମ୍ ଗଠନ ହେଇଛି ଏବଂ ଟିମ୍ ଆଜି ଆସିକରି ଏଠି ପହଞ୍ଚିଛନ୍ତି ଏବଂ ସେମାନେ ସବୁ ତର୍ଜମା କଲା ପରେ ଗୋଟେ ରିପୋର୍ଟ ପ୍ରସ୍ତୁତ ହେବ ଏବଂ ସେଇ ରିପୋର୍ଟ ଭିତ୍ତିରେ ସବୁ ଯୋଉ ନିର୍ମାଣ କାର୍ଯ୍ୟ କିମ୍ବା ମରାମତି କାର୍ଯ୍ୟ ଆଗାମୀ ଦିନରେ କରାଯିବ।
କାହା ନେତୃତ୍ୱରେ ଆସୁଛନ୍ତି? ତାଙ୍କ ଡେଜିଗ୍ନେସନ କଣ? ଅଧିକାରୀ ମାନେ କେତେ ଜଣ ଆସିଛନ୍ତି?
ଚାରି ଜଣ ବ୍ୟକ୍ତି ଆସିଛନ୍ତି। ଆମର ଇଞ୍ଜିନିୟର ସାହୁ ବାବୁଙ୍କ ନେତୃତ୍ୱରେ ସେମାନେ ଚାରି ଜଣ ଆସିଛନ୍ତି ଏବଂ ସେଥିରେ କନସଲଟାଣ୍ଟ ଅଛନ୍ତି, ପ୍ରିଜର୍ଭେସନ ଇଞ୍ଜିନିୟର ଅଛନ୍ତି। ତ ସେମାନେ ବୈଷୟିକ ଜ୍ଞାନ ସମ୍ପନ୍ନ ବ୍ୟକ୍ତି ବିଶେଷ। ତ ସେମାନେ ଦେଖିଲା ପରେ ଅନୁଶୀଳନ କଲେଣି ଏବଂ ତାଙ୍କର ରିପୋର୍ଟ ପ୍ରସ୍ତୁତ କରିବେ, ପ୍ଲସ୍ କଲେକ୍ଟର ମହୋଦୟଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିକିରି କେମିତି ଅତି ଶୀଘ୍ର ତାର ସ୍ଥାୟୀ ସମାଧାନ କରାଯାଇପାରିବ, ସେ ଦିଗରେ କାମ କରିବେ।
ଆଗରୁ ସେମାନେ ଆସିଲେ ମୂଷା ମାଛି ସମସ୍ୟା ପାଇଁ
ହଁ, ସେତିକିବେଳେ ମାଙ୍କର ଯୋଉ ଆସ୍ଥାନ ଏବଂ ବେଢା ସେଥିରେ ଫମ୍ପା ହେଇଯାଇଥିଲା। ତାକୁ ପ୍ରେସର ଗ୍ରାଉଟିଂ ମାଧ୍ୟମରେ ସେଇ ସମୟରେ ତାକୁ ବ୍ୟବସ୍ଥିତ କରାଯାଇଥିଲା ଏବଂ ତାହା ବର୍ତ୍ତମାନ ସୁଦୃଢ଼ ଅଛି, ସେଥିରେ କୌଣସି ଅସୁବିଧା ହେଇନାହିଁ।